ଗଜପତି ଜିଲ୍ଲା ଗୋବା ବ୍ଲକ ଅନ୍ତର୍ଗତ ଗାଇବା ପଞ୍ଚାୟତର ବୁରୁଡ଼ା ଗ୍ରାମର ମାଳତୀ ଗମାଙ୍ଗ, ବୟସ 54, 100% ଭିନ୍ନକ୍ଷମ ଅଟନ୍ତି। ଛୋଟ ବୟସରୁ ମା ବାପାଙ୍କୁ ହରାଇ ଏକୁଟିଆ ଜୀବନ କାଟୁଛନ୍ତି। ସାହା ଭରସା ଗ୍ରାମବାସୀ। ରହିବା ପାଇଁ ଘର ନାହିଁ, ଖାଇବା ପାଇଁ ଖାଇବା ନାହିଁ। ଗାଁ ଲୋକେ ଯାହା ଦୁଇ ମୁଠା ଦେଲେ ଖାଇ ବଞ୍ଚୁଛନ୍ତି ମାଳତୀ। ନା ତାଙ୍କ ପାଖରେ ପହଞ୍ଚିଛି ସରକାରଙ୍କ ରାସନ କାର୍ଡ, ନା ଆବାସ ଯୋଜନା। କେବଳ ଭତ୍ତା ପାଉଛନ୍ତି, କିନ୍ତୁ ତାହା ମଧ୍ୟ ଘର ପାଖେ ପହଞ୍ଚୁନାହିଁ। ଭତ୍ତା ଆଣିବାକୁ ହେଲେ 300ରୁ 400 ଖର୍ଚ୍ଚ କରିବା ପାଇଁ ପଡୁଛି। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଭିନ୍ନକ୍ଷମ ମାଳତୀ ଗମାଙ୍ଗ ସରକାରଙ୍କର ଆବାସ ଯୋଜନାରୁ ରାସନ କାର୍ଡରୁ ବଞ୍ଚିତ ହୋଇଥିବା ନେଇ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ତାଙ୍କ ନିକଟରେ କେବେ ପହଞ୍ଚି ତାଙ୍କୁ ରାଜ୍ୟ ସରକାରଙ୍କ ଯୋଜନା କେବେ ସାମିଲ କରିବ, ଭିନ୍ନକ୍ଷମ ମାଳତୀ ଗମାଙ୍ଗ ଆଶା ବାନ୍ଧିଛନ୍ତି।
ମାଳତୀ ଗମାଙ୍ଗ।
ତମକୁ ପେନସନ୍ ଆଣିକି ଦଉଛନ୍ତି କି? ଆଉ ତମର ଇନ୍ଦିରା ଆବାସ ମିଳୁଛି କି ତମକୁ?
ନାଇଁ।
ସରକାର ଇନ୍ଦିରା ଆବାସ ଦେଇନାହାନ୍ତି?
ନାଇଁ।
କ'ଣ କହିବେ? ତମର ମାଳତୀ ଗମାଙ୍ଗ ଅଛନ୍ତି, ସେମାନେ ତାଙ୍କୁ ପେନସନ୍ ଆଣିକି ଦେଉନାହାନ୍ତି, ସେ ତାଙ୍କେ ଦିବ୍ୟାଙ୍ଗ ଏବଂ ତାଙ୍କୁ ଇନ୍ଦିରା ଆବାସ ମିଳୁନି। ଏହା ଉପରେ କ'ଣ କହିବେ ତମେ?
ତାଙ୍କର କୋଉ ସେ ବିକାର ତ ସେ ଚାଲି ପାରୁନି, ଆଉ ବାପା ନାହିଁ, ମା ନାହିଁ, ଅନାଥ ପିଲା ସିଏ। ଆଉ ଘରକୁ ଆଣିକି ପଇସା ଦେଲେ ଭଲ କଥା, ଆଉ ଘର ମଧ୍ୟ ଦେଲେ ତାଙ୍କର ରହିବା ପାଇଁ। ଜଣଙ୍କର ଘର ସେ ରହୁଛି ପାପ, ଏଟା ବି ଟିକେ ସରକାର ଲୋକମାନଙ୍କୁ ଜାଣନ୍ତୁ। ଆଉ ସେ ତାକୁ ଖାଇବାକୁ ବି କିଏ ଦେବେ ଆଜ୍ଞା? ସରକାର ଲୋକମାନଙ୍କୁ ପୁଞ୍ଜେ ଚାଉଳ ହେଲେ ଦେଲେ ଭଲ ହେଇଥାନ୍ତା। ପୁଣି ଆଉ ପଇସା ପତ୍ର ଘରେ ଆଣିକି ଦେଲେ, ଘର ଦ୍ୱାର ଥିଲେ ତାକୁ ଟିକେ ଖାଇବା ପିଇବାଟା ସୁବିଧା କଲେ ଭଲ ଆଜ୍ଞା। ଗମାଙ୍ଗ ଗାମା।
ଆଙ୍କେ କ'ଣ ହେବେ ତମର? ହଁ।
ଶାଶୁ।
ଆଙ୍କୁ ଚାଉଳ ମିଳୁଛି କି?
ନାଇଁ ଗାମା।
ଇନ୍ଦିରା ଆବାସ?
ନାଇଁ।
ଆଙ୍କୁ ବାଦ ଇଏ ବିକଳାଙ୍ଗ ଭତ୍ତା ଆଣିକି ଦଉଛନ୍ତି କି?
ନାଇଁ।
ଗଜପତି ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।